Friend, Jay Jagannath. Welcome to my YouTube channel. ଯଦି ଆମ ଚ୍ୟାନେଲଟି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ଆମେ ଯେହେତୁ ଆଜି ଆମର ଦହି ପଖାଳ ହେଉଛି, ଆଜି ଦହି ଦିବସ, ସରି, ପଖାଳ ଦିବସ, ସେଥିପାଇଁ ଆମେ ଆମ୍ବର ସନ୍ଧାନରେ ଆମ୍ବ ତୋଟାକୁ ଯାଉଛୁ। ଫ୍ରେଣ୍ଡ, ଆମେ ଛୋଟ ଛୋଟ, ପୁରା ଛୋଟ, ମାନେ ଆମର ଯେତେବେଳେ ବୁଦ୍ଧି ବସିଲା, ଆମେ ଏଇ ଗଛଟା ଦେଖି ଯାଉଛୁ। ଏଠି ଗୋଟେ ତୁଳା ହୁଏ। ଏଇ ଗଛଟା ମାନେ ସେଇ କାଳୁ ଅଛି, ପାଖା ମ୍ୟାକ୍ସିମମ୍ 20 ବର୍ଷ ଖଣ୍ଡେ ହେବ ବୋଧେ। ଏଠି ଦେଖ, ଏଇରା ସବୁ ଆମର ଫାଙ୍କା ଥିଲା, ଆମ୍ବ ଖାଇଲା ବେଳେ ଫାଙ୍କା ଥିଲା। ଏଇଟା ବର୍ତ୍ତମାନ କାଜୁ ଗଛ ବଢ଼ିଗଲାଣି, 10 ବର୍ଷ ଖଣ୍ଡେ ହେଲାଣି, କାଜୁ ବର୍ଷ ହେଇଗଲାଣି। ଆମର କାଜୁ ବର୍ତ୍ତମାନ ହେଇ ହେବା ଉପରେ ହେଇଗଲାଣି। ଦେଖନ୍ତୁ, ଏଇଟା ହେଉଛି ଆମ ପ୍ରଧାନ ସାହିର, ପ୍ରଧାନ ଆମରି, ମାନେ ଆମମାନଙ୍କର। ଆଉ ଦେଖନ୍ତୁ, ଆରେ ଆରେ, ଏଇଟା କ'ଣ କିରେ?
ଲାଉଟା।
ଦେଖନ୍ତୁ ଆଜ୍ଞା, ଯେମିତି ଆମର ପୋଲିଓ ରୋଗ ହେଲା ନା, ବଡ଼ଟା ହେଇଯାଇଛି ଆଉ ଆଖି ଛୋଟ। କେତେ ବଡ଼ ଭଣ୍ଡା ହେଇଛି, ଅମୃତଭଣ୍ଡା। ଦେଖନ୍ତୁ, ବହୁତ ବଡ଼ ହେଇଛି ଏଇଟା, ବିଶାଳ ବଡ଼ ହେଇଛି, 10 କେଜି ପାଖାପାଖି ହେବ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ। କେବଳ ଏଇଟା ଏଇ ଆମ ଢେଙ୍କାନାଳ ହିଁ ମିଳିପାରିବ। କଦଳୀ ବି ଦେଖନ୍ତୁ, ସବୁ ପ୍ରକାର ପନିପରିବା ମିଳିବ, ଯେହେତୁ ଚାଷୀ ଘର ପିଲା ଆମେ। କଦଳୀ ଗଛ ହେଇଛି। ଆମ୍ବ ତୋଟା ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଦେଖନ୍ତୁ, ଫାଷ୍ଟ ଆମ୍ବ ଗଛ ଏଇଟା ଆରମ୍ଭ ହେଲା, ଏଇଠୁ ଷ୍ଟାର୍ଟିଂ ହେଇଯିବ। ଏଇଠୁ ତା ଭିତରେ ଭିତରେ ଆମ୍ବ ଗଛ ଅଛି। ମାନେ ବିଶ୍ୱାସ କରିବେନି ଆପଣ, ମାନେ ଏଇ ତୋଟା ମାନେ 100 200 ଖଣ୍ଡେ ଆମ୍ବ ଗଛ ଅଛି। କେଉଁ ଆମ୍ବ କେମିତି ଟେଷ୍ଟ, ସମସ୍ତେ ଆମର ଏଇ ସାହି ପିଲା ସମସ୍ତେ ଜାଣିଛନ୍ତି। କେଉଁ ଗଛରେ କେତେ ବଡ଼ ଆମ୍ବ ହେବ, କେଉଁ ଗଛରେ କେମିତି ମିଠା ଆମ୍ବ, କେଉଁଟା ଖଟା ଆମ୍ବ, ସମସ୍ତେ ଜାଣିଛନ୍ତି। ଏଇଟା ହେଉଛି ଆମର, ଏଇଟାକୁ କୁହନ୍ତି ଆମର ଚିନିଶିରା ଆମ୍ବ। ଏଇଟା ଏଇ ଆମ୍ବଟା, ଏଇଟା ବେଶୀ ଆମ୍ବ ଏ ବର୍ଷ ହେଇନି। ସେଇ ଆଗରେ ଯେଉଁଟା ଆମ୍ବଟା, ଏଇଟା ବହୁତ ଖଟା ଆମ୍ବ, କିନ୍ତୁ ଏଇ ଯେଉଁ ଗୁରୁଡି ଆମ୍ବଟା, ଏଇଟା ବହୁତ ମିଠା, ଟେଷ୍ଟି ଆମ୍ବଟା। ମାଣବସା ଆମ୍ବଟା ଏଇଠି ଥିଲା, ଯେଉଁ ଉପୁଡ଼ିଗଲା ହେଲା। ଦେଖନ୍ତୁ, ବହୁତ ବହୁତ ଗଛ, କାହିଁକିନା ଆମେ ଛୁଆବେଳେ, ଛୋଟବେଳେ ବହୁତ ମଜା କରୁ ଗଛ। ଆଜି ବି ସେ ଗଛ ଅଛି, କିନ୍ତୁ ସେ ମୁମେଣ୍ଟ ନାହିଁ, ସେ ଖୁସି ନାହିଁ।
ପୋଡ଼ ଆମ୍ବ।
ସେ ଖୁସି ନାହିଁ ଆଉ, ଆଗ ଭଳିଆ ଆଉ ଖୁସି ନାହିଁ ଆଜ୍ଞା। ଆରେ, ଏଇ ଗଛରୁ ଆମ୍ବ ପାରିବରେ, ଏଇ ଗଛରୁ। ଏଇଟା ଏଇ ଆଜ୍ଞା ମହାତ୍ମାଙ୍କ ଆମ୍ବ ଗଛ ଦେଖ। ସେ ମନା କରୁଛି, କହୁଛି ଆମ୍ବ ଏଇଠୁ ପାରିବେନି। ଏ ଆମ୍ବ ସବୁ ଆଣ ଏଇ ଗଛ, ଏଇ ଗଛରୁ ଆମ୍ବ ଆଣ। ଗଙ୍ଗା, ଏଇଠୁ ଆଣେ। ଦେଖନ୍ତୁ କେତେ ଆମ୍ବ ହେଇଛି।
ଗୁରୁଟା ମିଠା ନା କଣ? ହାଣି ଦେଖିବ ଗଛ।
ଦେଖିଆ, ଦେଖିଆ, ଆଣିବୁ, ଦେଖିଆ।
କାଳୁଆର ଏଇ ଗଛଟା ଜବର ଆମ୍ବ ହେଇଛି।
ଆସନ୍ତୁ, ଆମ୍ବ ପାରିବା, ଆସ।
ଏଇ ଗୁରୁଟା।
ନସା ଦେ, ନସା ସବୁ ଆଣିଦେ। ଆରେ
ଗୋପାଳ କାଇ।
ଇଏ ହେଉଛି ଆମ୍ବ, ଦେଖନ୍ତୁ।
କାଇ।
ଖାଇବୁ?
ଷ୍ଟପ୍ କରି। ଡାଇରେକ୍ଟ ଚଢେ ମାନେ ଡେଫି ଥିବ ହାତେ ନିହା ଛିଡେଇବ, ଡେଫି ହାତେ ନିହା ଛିଡେଇବ, ନହେଲେ ଡାଳ ଭାଙ୍ଗିଦବ।
ଏଥର ଆମ୍ବ ଖାଇବା ଆରମ୍ଭ କର, ଦେଖିଆ ଆମ୍ବଟା କେମିତି ଲାଗୁଛି।
ମିଠା।
ତ ମୁହଁଟା କିଏ ଦେଖିଦଉଛି? ଆଁ ଏ, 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 ବାବା, ବାବା, ଏ, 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 ପଳେଇଗଲା, ପିଲା ଆମର ଚଢ଼ିବା ପାଇଁ ରେଡ଼ି ହେଇଗଲେ ଗଛରେ। ବାଗେଇକି ଯିବ ରେ, ମୁଣ୍ଡିଆ ମାରିକି ଯିବ ହେଲା। ଚାଲ ଚାଲ ଚାଲ, ମୁଣ୍ଡିଆ ମାରିକି ଯା, ମୁଣ୍ଡିଆ ମାର, ମୁଣ୍ଡିଆ ମାର। କ'ଣ ହେଲା? ମୁଣ୍ଡିଆ ଆଉଥରେ ମାରି। ହଁ, ଚଢ଼। ନା ରେ ପୁଅ, ତୁ ଆମର ଚଢ଼, ବାଗେଇକି ଧରିବ ଆରାମସେ। ଦେଖନ୍ତୁ, ଆମ ପିଲାମାନେ ଆମର ଏଇ ଗଛରେ ଚଢ଼ୁଛନ୍ତି। ଜବର ଆମ୍ବ ହେଇଛି। ଦହି ପଖାଳ ଖାଇବା ପାଇଁ ଆମ୍ବ ନେଉଛୁ ଆମେ। ତୁ ଚଢ଼, ବାଗେଇକି ଚଢ଼ିବ ହେଲା। ଚଢ଼ିଲା ଆମ ପିଲାମାନେ। ଆମ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିଥାନ୍ତୁ। ହ୍ୟାଲୋ, ଏ ସରି, ଦେଖନ୍ତୁ, ଗଛରେ ପିଲାମାନେ ଚଢ଼ିଗଲେଣି ଅଲରେଡ଼ି। ତ ଦେଖିକି ଯିବ, ନିଜ ଦେହକୁ ଯତ୍ନ ନେଇକି ଯିବ ହେଲା। ଏଇଠି ଗୋଟେ ଆମ୍ବଟା, ଆମ୍ବଟା ଗୋଟେ ଆମ୍ବଟା ଦେଖାଯାଉନି। ଏଇ ଗଛଟା ରହ, ଏତେ ବି ଦେଖାଯାଉନି ଆମ୍ବ। ଏଇଟା ଦେଖନ୍ତୁ କେତେ ଆମ୍ବ ହେଇଛି। ଏଇ ଡାଳଟା ବି। ଆରେ କ'ଣ ଗଲା? ମିଛଟା କି ବୁଝି। ଜବର ଆମ୍ବ ହେଇଛି, ଦେଖନ୍ତୁ, ପ୍ରବଳ ଆମ୍ବ।
ତା ଦେମ୍ଫିରା ଭାରି ନଟକା ଦେମ୍ଫିରେ।
ନେଇକି ଯିବୁ।
କହୁଥିଲା ଏଇଠି ଗୋଟେ ଭୂତ ଦେଖିଥିଲା, ଗୋଡ଼ର ସେ ତା ହଳଦୀ ଲଗାଉଥିଲା।
କୋଉଠି?
ଏଇ ଗଛରେ।
ଭୂତ?
ବୋଉ ସେତେବେଳେ କହେ।
ହଁ।
ହଁ, ମାନେ ଏଇଠି ଆମ୍ବ ଗୋଟିଏ ହେଲା ହୁଣୁ ଜଣେ ବସିକି ତା ଛୁଆକୁ ଗୋଡ଼ରେ ହଳଦୀ ଲଗାଉଛି।
ଏଇଠି?
ଆଉ ନନା, ଆମେ ଏଇଠି ଖୋଲା ପଡେ ତିନି ବଇଛୁ।
ନାଇଁ, ମୁଁ ବି ଶୁଣିଛି ଛୁଆବେଳେ ଏଇଠି ଗୋଟେ ଭୂତ। ନା, ଏଇଟା ରିଅଲ, ଏଇଟା ସୁନାପାତିଆ ତା ନାଁ ଦିଆହେଇଛି ଆଉ।
ନାଇଁ, ଜାଗାଟା ସଦାବେଳେ କ୍ଲିନ୍, ଏଇଟା ମଦ ପିଆ ଜାଗା ତ।
ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ହେଇଛି। ଜମାରେ ଯୋଡ଼େ ଗଛ ଏଠି ଅଛି। ପ୍ଲେସ୍ଟା ବହୁତ ବଢ଼ିଆ ଅଛି। ମାନେ ଏଠି ଭୋଜି ଭାତ ଯାହା ବି କରିବ ବଢ଼ିଆ ଲାଗିବ। ପାଣିଟା ସୁବିଧା ଟିକେ ନାହିଁ ଏଠି, କିନ୍ତୁ ବଢ଼ିଆ ଜାଗା।
ଆଉ ସେ ଦେଖନ୍ତୁ, ନେକ୍ସଟ ଭିଡ଼ିଓ ବନେଇବି। ସେଇଟା ହେଉଛି ଗୋଟେ ଆମର ମୁଣ୍ଡିଆ, ମାନେ ବହୁତ ମାନେ ଶହ ଶହ ବର୍ଷକୁ ଧରିକି ସେ ମୁଣ୍ଡିଆରେ ଗୋଟେ ଆମର ଅଛି ଘର ଲେଖା ସନ୍ନ୍ୟାସୀ ମାନଙ୍କୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିବି। ଏଇଟା ବହୁତ ବଢ଼ିଆ ଜାଗା, ଆପଣମାନେ ଜାଣିନଥିବେ।
ଦେଖି ତୋଳ ନସା ଫସା ଆଖିରେ ପଇଲେ ଆଉ ଭଲ। ଆଉ ଆଉ ଟିକେ ବଡ଼ ବଡ଼ ଆମ୍ବ ତୋଳ। ଏଇ କୋଉଠି, ଏଇ କୋଉଠି, ଇଆଡ଼ୁ। ଏଇଟା ବଡ଼ ବଡ଼ ଏଇଠି ଆମ୍ବ ହେଇଛି। ଏଇଟା ବଡ଼ ବଡ଼ ଆମ୍ବ ହେଇଛି।
ପ୍ରବଳ ଆମ୍ବ ହେଇଛି, ମାନେ ଆମ୍ବ।
ହେ ଟିକି ଗୁଡ଼ା କଣ ତୋଳୁଛ?
କଣ କିରେ? ଏଇଠି ଏଇଟା ଦେଖା, ଏଇଟା ଦେଖା, ଏଇଟା ଦେଖା, ଏଇଟା ଦେଖା, ଏଇଟା ଦେଖା। ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ କେଡ଼େ କେଡ଼େ ଆମ୍ବ ହେଇଛି।
ଏଇଟା ଗୋବିଘର ଗଛ।
ଏଇଟା ଆମ ଗଛ, ଯେତେ ଖାଇବା କଥା ଖାଇଦିଅ।
ମାନେ ଏଡେ ଏଡେ ଆମ୍ବ, କେଡି କେଡି ଆମ୍ବ ସବୁ ଆସିକି।
ଦେଖ, ଏଇଟା ପାଖରେ ହେଇଛି ଏଠିକି।
ଏଇଟା ଆମ୍ବ।
ଧ, ଆମ୍ବ ନୁହଁ ଆଉ କ'ଣ? ତମେ ତ ଆଣୁନ।
ଜବର ଆମ୍ବ ଏଇଟା। କାନ୍ଧରେ କାହାକୁ ବସଉନ।
ଆରେ ଗୋପି ଗୋପା।
ଆରେ ନା ଗୋବି, କାନ୍ଧରେ ବସିକି ଏଟା ଛିଡେଇବି, ଡେମ୍ଫିରା ଛିଡେଇବି, ବଡ ବଡ ଡେମ୍ଫିରା ପୁରା ମୂଳରୁ ଛିଡେଇବୁ ହେଲା, ଡେମ୍ଫିରୁ ଛିଡେଇବୁ।
ଏଇଟା ତ ମୋ ଲେଖା ହେଇଛି।
କାନ୍ଧରେ ବସେ, ବାଗେଇ ବସେ, ପଡ଼ିଗଲେ ଆଉ ତୋ ବାପା ତା ହାଇଟ୍ ବନିବ, ତା କାନ୍ଧରେ ଠିଆ ହ।
ତୁ ଏନେ ନୂଆ ଦଉନୁ ଆଉ ଟିକେ, ପୁରା ଏଠୁ ନୂଆ, ଆହୁରି ପୁରା।
ଆଉ ଟିକେ ଉପରକୁ।
ପୁରା ଭିଡି ଆଣେ, ପୁରା ଭିଡି।
ଭିଡ଼ି ଆଣେ, ପୁରା ଭିଡ଼ି ଆଣ, ଭିଡ଼ି ଆଣ। ଓ ଓପି ଆମ୍ବ।
ବାଗେଇ ଖୋଲା।
ନା ନା, ଯାଉନ।
ଏ ଛିଡିଗଲା ନା ବଟା?
ଛିଡ଼ିଗଲା।
ଆରେ ଧଇଲୁ ଶଳା। ମୁଁ ଭିଡି ଦେଲି, ତା ଡେମ୍ଫି ଛିଡିଗଲା।
ଦେଖନ୍ତୁ ଦେଖନ୍ତୁ, ଆରେ ବାବାରେ, କି ଆମ୍ବ! ଦେଖନ୍ତୁ ଦେଖନ୍ତୁ, ମାନେ ଓହଳିକି ଅଛନ୍ତି ଆମ୍ବ, ଓହଳିକି ଅଛନ୍ତି। ଏ ଛାଡ଼ିଦେଲେ ରେ, ଇସ୍, କେତେ ଆମ୍ବ!
କଣ ଛାଡ଼ିଦେଲ?
ଆରେ ଗଙ୍ଗା ପଳେଇବ ଉପରକୁ, ଗଙ୍ଗା ପଳେଇଲା ତ।
ଆରେ ଆଉ ଜଣେ ଓହଳିବ।
ଆରେ ଆଉ ଜଣେ ଓହଳିବ, ଓହଳିବ ତ, ସେ ପଳେଇବ ଉପରକୁ, ଉପରକୁ ପଳେଇବ। ଗଲା ତ। ହଁ ହଁ, ହେଲା ତ, ହେଲା। ଆଉ ଆରେ ବାପାରେ, ନା କେତେ ଜଣ ଆମର ଓହଳି ହେଇଛନ୍ତି ଦେଖନ୍ତୁ ଆଜ୍ଞା। ଦେଖନ୍ତୁ, ଗୋଟେ ଚଢ଼ିଗଲାଣି ଉପରକୁ ପୁରା, ଗୋଟେ ଚଢ଼ିଗଲାଣି ଉପରକୁ ପୁରା।
ଚଢିଗଲାଣି ଯେ ଆଉ ପାରିବନି।
ଆଉ ଆମ କାଳୁ ଆଇଲା ମାନେ କିଛି ଦରକାର ନାହିଁ, ସବୁ ଆମ୍ବ ଆଣିବୁ ହେଲା।
ଆରେ ଏଇଠି ଏଇଠୁ ଭାଙ୍ଗିବନି, ଏଇଠୁ ଏଇଠୁ ଭାଙ୍ଗି ଭାଙ୍ଗି।
ଏଇଠି ଏଇଠି ପୁରା।
ଛିଡି ଯାଉଛି ଡେମ୍ଫିଟା, ମୁଡ଼ିକି ଛିଡି ଯାଉଛି।
ହେଇ ତିନିଟା ହବ, ହେଇ ତିନିଟା ହବ।
ଏଇଠୁ ଭାଙ୍ଗିବା, ହଁ, ଭାଙ୍ଗେ ଏଠୁ ଭାଙ୍ଗେ।
ଧର ଧର ଇଏ।
ଦାଦି, ହେଇ ବଡ଼ ତିନିଟା।
ଆରେ ରହ ରହ, ତିନିଟା ତିନିଟା ବଡ ଆମ୍ବ। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ।
ଆଉ ଟିକେ ଆଗକୁ।
ଡାଳ ଧରତା, ଏଇ ଡାଳ ଧରତା। ଆରେ ଏଇ ଡାଳ ଧରତା, ଏଇଟା ଗୋବେ, ଏଇ ଡାଳ ଧରତା।
ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ।
ଏଇଟା ଭିଡି, ଏକ ହାତଟା ଭିଡି।
ନା ଦେଖ।
ଆରେ ଏଇ ହାତଟା, ଏଇ ହାତଟା ଭିଡି, ଏଟା ମୁଁ ଟେକିବି, ମୁଁ
ଆରେ ଭିଡ଼ିଓ।
ଭାଇ ଗୋଟେ କଣ ମନକୁ ମନ କହିଲାଣି କୁଆଡେ ଗୋଟେ।
ଆମ୍ବଟା ଖାଇଦେ, ଖାଉନୁ ତୁ? ଖାଇବୁ? ନେ ନେ।
ନାଇଁ ନାଇଁ, ଆମ୍ବ ଦାନ୍ତ ବିଡ଼ା।
ଆଉ ବଢ଼ିଆ ଲାଗୁଛି। ନେ, ଆମ୍ବ ଟିକେ ଖାଇଦେ।
କୁକୁର ଖାଇଲା ଭଳିଆ।
ଦେଖିଲୁ, ଖାଇଲୁ, ଟେଷ୍ଟଫୁଲ୍।
What so much?
Wow.
ଭାଇ କହନି ଗଙ୍ଗା।
ଦେଖନ୍ତୁ କେତେ ଆମ୍ବ ବର୍ତ୍ତମାନ। ଦେଖନ୍ତୁ, ଏଇ ତ ଆମ୍ବ ଫାଇନାଲି ଆମେ ସବୁ ଖାଇବୁ ଡେମ୍ଫି ପକେଇକି।
ଦେ ଦେ ମତେ ଆଉ ଦିଟା ଆଣିବୁ ଏଠୁ।
ଆରେ ଅଧିକା ଡେମ୍ଫି ପକେଇବନି, ନହେଲେ ଘା ହେଇଯିବ ପାଟି ଫାଟି ସବୁ।
ଆଣିବ ଆଣିବ।
ନାଇଁ, ଅଳ୍ପିକା ନା।
ନସି ଏଇ ଆମ୍ବଟା ନସି ଭାଙ୍ଗିକି ପଖାଳ ଭାତରେ ଖାଇବୁ।
ଗୋଟେ ଅଧ ବେଲା ପଖାଳ ଦିଟି ଡେମ୍ଫି ଭାଙ୍ଗିବୁ ବେଶୀ।
ହଁ ବା, ଏତେ କଣ କରିବ? ନାଇଁ, ମୁଁ ଦିଟା ନେଇଯାଉଛି ବା।
କଣ କିରେ? ତାହେଲେ ମୁଁ 40, ମୁଁ ଏତିକି ଖଣ୍ଡେ ନେବି।
ଆରେ ରୁହ।
କଣ କିରେ, ରୁହ କହୁଛୁ?
ଯାବେ।
ଛୋଟ ଲୋକ।
ସେଇଟା ଦଉନୁ ଆମ୍ବଟା, ଫଟୋ ଥୁଆ ହେଇଛି ଏଇଟା ଆମ୍ବ।
ଏ ଗଛରୁ ଯାଇକି ଫଟୋ ଉଠେଇ ଦଉନା କଣ?
ଛଅଟା ଆଣିବା।
ଆଉ ଦି ଜଣ ପିଲା ଦେଖନ୍ତୁ କାନ୍ଧେ କାନ୍ଧେ, ପ୍ରବଳ ଜନ୍ଦା ଗୁରା ପ୍ରବଳ। ବାଗେଇକି ପାଣି ବାଗେଇକି ଆଣ, ବାଗେଇକି। ଦେଖନ୍ତୁ, ଆମ୍ବ ଖାଇବାଟା ଭାଇ ମଜା ଅଲଗା।
ୟା କାନ୍ଧରେ ଆଜ୍ଞା ଅଧ କିଲିଆ ଓଜନ ଲୋକ।
ଆଉ ଟିକେ ଆଗକୁ ଭିତରକୁ ଯା କଣ।
ଦେଖନ୍ତୁ, ଆମ ପିଲା ନେପେଟି ସେରେଣ୍ଡିକି ଆମର ଆଣୁଛୁ। ଆମ୍ବ ଖାଇବା ମଜାଟା ବହୁତ ଅଲଗା, ନିଆରା। ଏ ଗୋବେଇ, ସରି, କାଟିଦେବି। ତୋ ନା କ'ଣ? ବିପ୍ର ସାନ ପୁଅ, ଆଣ ହାରି, ବାଗେଇକି ଆଣିବୁ ରେ। Careful, careful.
ତମେ ଆଜ୍ଞା ପଛୁଆ ପଡ଼ିବ ଉଲ୍ଟା ନହେଲେ।
ତୁ ଆଉ ଟିକେ ଆଗକୁ ଯା କଣ।
ଏ ହେ, ଛିଣ୍ଡେଇ ଦେଲା ରେ, ନଷ୍ଟ ଚରିତ୍ର। ବାଗେଇକି। ଫାଇନାଲି ଆମ୍ବ ତୋଳିବା ଗୋଟେ ଅଲଗା ନିଆରା। ଦେଖନ୍ତୁ କେତେ ଆମ୍ବ ଆମେ ବର୍ତ୍ତମାନ ଆଣିଛୁ। ବର୍ତ୍ତମାନ ଦହି ପଖାଳ ହେବ, ଚଟଣି ହେବ। ମୁଁ କିଛି ନେଇକି ଯିବି ଢେଙ୍କାନାଳ। ଦେଖନ୍ତୁ ଦେଖନ୍ତୁ, ଆପଣ ଭଲରେ ଦେଖନ୍ତୁ। ଦେଖନ୍ତୁ। ଆମ୍ବ ଚୋରି କରିବା ଖାଇବା ଗାଁ ଗହଳିରେ ବହୁତ ମଜା ଲାଗେ। ଶେଷ ହେଇଗଲା, ବର୍ତ୍ତମାନ ଯାଉଛୁ। ଏ ଭିଡ଼ିଓରେ ତ ଆମେ ଦହି ପଖାଳ ଛାଡ଼ି ପାରିବିନି ଆପଣମାନଙ୍କୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦହି ପଖାଳ କେମିତି ବନା ହୁଏ, ଏଇ ଆମ୍ବ ଯେଉଁ ଯାଉଛି ଆମ ଦହି ପଖାଳ ହେବା ପାଇଁ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଛାଡ଼ିବି। ଆପଣ କଣ୍ଟିନ୍ୟୁ ଦେଖନ୍ତୁ ମୋ ଚ୍ୟାନେଲକୁ। ଯଦି ଆପଣମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି।